ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ଅମୃତିଆ ଗାଁରେ ଜମିବାଡି ବିବାଦକୁ କେନ୍ଦ୍ରକରି ହିଂସାକାଣ୍ଡ। ଦୁଇ ଭାଇଙ୍କ ମଧ୍ୟରେ ଆକ୍ରମଣ ହୋଇଛି। ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଭାଇ ସାରଙ୍ଗ ମହାପାତ୍ର ଓ ତାପସ ମହାପାତ୍ର ବୋଲି ଜଣାପଡ଼ିଛି। ଏମାନଙ୍କ ଉପରେ ସଂଘବଦ୍ଧ ଭାବେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ଗାଁରେ ଚାପ ଉତ୍ତେଜନା ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ଦୁଇଟି ବାଇକ୍ ପୋଡ଼ିବା ସହ ବରୁଣ୍ଡେଇ ଷଠିପୁର ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିବା ସୂଚନା ମିଳିଛି। ଏଥିରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ତେବେ ଏ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
କାଲି ପୋଲିସ ଷ୍ଟେସନ ଆସିଥିଲେ, କହିଗଲେ ଯେ ହେଉଛି ଆପଣ 8 ଦିନ ପରେ ହେଉଛି କେହି ସେ ସ୍ପଟ୍ ଉପରେ ଯିବନି। ମୁଁ ଯଦି ସାର୍ ଶୁଣିଛି। ତାପରେ ହେଉଛି ଆମେ ଗଢ଼ିଆରେ ମାଛ ଧରୁଥିଲୁ, ହଠାତ୍ ଗୋଟେ କଲ୍ ଆଇଲା ଯେ ତାଙ୍କର ହଳ ବୁଲୁଛନ୍ତି। ଇଏ ସବୁ ଗଲେ। ଗଲା ପରେ ହେଉଛି ପୁଣି ଗୋଟେ କଲ୍ ଆଇଲା ଯେ ଦୁଇ ଜଣଙ୍କୁ ମାରିକି ପକେଇ ଦେଇଛନ୍ତି, ଗାଡ଼ି ନେଇ ଗାଡ଼ି ଚଢ଼େଇ ମାନେ ଗାଡ଼ି କାଦୁଅରେ ଚଢ଼େଇ ଦେଇ ନେଇ ପଳେଇଛନ୍ତି। ତାର ମୁଁ ଯାଇ ଦେଖିଲା ବେଳକୁ ହେଉଛି ତାଙ୍କ ବଡ଼ ଭାଇଙ୍କର ହୋସ୍ ନାହିଁ। ମୋତେ ସାଙ୍ଗେ ସାଙ୍ଗେ କହିଲେ, ମୁଁ କହିଲି ମେଡ଼ିକାଲ ନେଇଯିବି। ସିଏ କହିଲେ, ଗାଁ ଲୋକ କହିଲେ ପାଣିକୋଇଲି ଥାନା ଆଗକୁ ଆଗେ ନେଇ ଚାଲ, ଆମେ ଯାଇ ପହଞ୍ଚୁ।
ଯାଜପୁର ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।